ଚାଲ ପିଲେ, ଆଜି ବନେଇବା ପୋଇ ପତ୍ର ମୁଗ ଡାଲି ପକେଇକିରି, ଆଳୁ ବାଇଗଣ ସବୁ ପକେଇକିରି ରେସିପି ଗୋଟେ ବନେଇବା। ଆପଣମାନଙ୍କୁ ମୁଁ ସେୟାର କରୁଛି, ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ଚ୍ୟାନେଲକୁ ଟିକେ ନେଇ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। ଆଉ ଦୟାପୂର୍ବ କରିକିରି ଆପଣଙ୍କର ଦୟାରୁ ମୁଁ ଟିକେ ଆଗକୁ ଆଗକୁ ଯିବି। ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ଗୋଟେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି। ଦର୍ଶକମାନେ ହେଉଛନ୍ତି ମୋର ଭଗବାନ, ତାଙ୍କ ବିନା, ତମମାନଙ୍କ ବିନା ମୁଁ ଆଗକୁ ଯାଇପାରିବି ନାହିଁ। ଦେଖନ୍ତୁ, ଫାଷ୍ଟ ପୋଇପତ୍ର ଧୁଆ ଧୁଇ କରିଦେବା। ପୋଇ ଶାଗ ବାଛା ବାଛି କରିକିରି ଅତି ସୁନ୍ଦର ଭାବରେ ତାକୁ କ'ଣ କରିବା, ଆଳୁ, ବାଇଗଣ, କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ କାଟାକଟି କରି ରଖିଦେବା। ତାପରେ ମୁଗ ଡାଲି ଟିକେ ଭାଜିଦେବା। ମୁଁ ଏ ମୁଗ ଡାଲିଟା ଗାଁରୁ ଆଣିଥିଲି, ଟିକେ ଚୋପା ଥିଲା, ତାକୁ ଭାଜା ଭାଜି କରି ରଖିଦେଲି। ତାପରେ କରେଇଟା ଧୁଆ ଧୁଇ କରି ଟିକେ ବସେଇଦେଲି। ଆପଣମାନେ କହୁଥିବେ କରେଇଟା ଏତେ କଳା କେମିତି ହେଇଛି? ଏଇଟା ଗେଣ୍ଡୁ କରି କେତେ ମାଜିଲେ ହେଲେ ସେମିତି ଏ କରେଇଟା ଏମିତି ପୁରା ପୁରା ସେ ଭିତରେ ପୁରା କଳା ହେଇକି ରହିଲାଣି। କ'ଣ କରିବୁ? ସେଇଠୁ ତେଲ ଟିକେ ପକାଇଦେବା। ପକାଇକି ତାକୁ କ'ଣ କରିବା, ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ତାହିଁରେ ଆମେ କ'ଣ କରିବା, ଜିରା, ସୋରିଷ ଫୁଟଣ ଦେଇଦେବା। ତାହିଁରେ ଯେଉଁ ପିଆଜ କାଟିଥିଲେ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପକାଇଦେବା। ପକାଇ ତାକୁ ପାଚିବାକୁ ଛାଡ଼ିଦେବା। ଦୟାପୂର୍ବ କରିକିରି ଭିଡ଼ିଓକୁ ଟିକେ କାଟିବେନି। କଟ୍ କଟ୍ କଲେ କ'ଣ କ'ଣ ପକାଉଛି, କ'ଣ କ'ଣ ପକାଉନି, ଆପଣମାନେ କିଛି ଜାଣିପାରିବେ ନାହିଁ। ମୂଳରୁ ଶେଷ ଯାଏଁ ଟିକେ ଦେଖନ୍ତୁ। ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଅନୁରୋଧ କରୁଛି ମୁଁ ଦୟାପୂର୍ବ କରିକି। ମୋତେ ତ ସେତେ ଭିଡ଼ିଓ ବନେଇବାର ଆସୁନି କି ଏଡ଼ିଟିଂ କରିବାର ଆସୁନି ମୋତେ। ମାନେ ଯେମିତି ଲାଇଭ୍ ଭିଡ଼ିଓ ଯେମିତି କରୁନାହାନ୍ତି, ପୁରା ଏମିତି ଡାଇରେକ୍ଟ ଭିଡ଼ିଓ କଲା, ପକାଇଲା, ମୁଁ ସେଇଭଳିଆ ଭିଡ଼ିଓ କରୁଛି ଆଉ ପକାଉଛି। ତାପରେ ପିଆଜ, କଞ୍ଚାମରିଚ ପକାଇକି କ'ଣ କରିବେ, ଭାଜିଦେବେ। ତା ସିଏ ପାଚିଗଲେ ଜାଇ ପାଣା ପାଣି କରି ରଖିଥିଲି, ସେଟା ପକାଇଦେବା। ସେ ଟିକେ ହେଇସାରିଲା ପରେ ପାଣି ଟିକେ ଦେଇଦେବା। ଦେଇସାରିଲା ପରେ ତାହିଁରେ କ'ଣ କରିବା, ଦେଖନ୍ତୁ, ଏଇଟା ଟିକେ ଘାଣ୍ଟିଦବା, ପାଣି ଟିକେ ଦେଇଦେବା। ମତଲବ ପାଣିଟା ମାନେ ସିଝିଲା ଟାଇପ୍, ଜାଇଟା ସିଝିବ ଯେ ପ୍ରକାର। ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ପୁରା ସେ ଶାଗ ବି ପକାଇବା ନା, ତାହିଁରୁ ବି ପାଣି ବାହାରିବ। ସେଥିଯୋଗୁଁ ସେ ଜାଇଟା ଆଳୁଟା ସିଝିଲା ହାରିଆ ଆମେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଜାଇ ଆଳୁ ତାହିଁରେ ଲୁଣ ଟିକେ ବି ପକାଇଦେବା। ତାପରେ ବାଇଗଣ, ଆଳୁ ସବୁ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଆମେ ଘୋଡ଼ଣ କରିଦେବା। ଦୟାପୂର୍ବ କରିକିରି କେଉଁଠୁ କେଉଁଠୁ ଟିକେ ଦେଖୁଛନ୍ତି, ଟିକେ ମେସେଜ୍ କରିବେ। ମେସେଜ୍ ଦେଲେ ଭଲ ଲାଗିବ ପଢ଼ିବା ପାଇଁ ଆଉ ଖୁସି ବି ଲାଗିବ। ମୋ ଭିଡ଼ିଓ ଏତେ ଲୋକ ଦେଖୁଛନ୍ତି, କେଉଁଠୁ କେଉଁଠୁ ଦେଖୁଛନ୍ତି, ଟିକେ ମୋତେ ବି ଖୁସି ଟିକେ ଲାଗିବ ମନ ଭିତରେ। ଆପଣମାନଙ୍କ ଦୟାରୁ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ। ମାନେ ନିଜ ଇଚ୍ଛାରେ ତ କିଏ ଏମିତି କରୁନାହାନ୍ତି। କ'ଣ ମାନେ କରୁଛନ୍ତି, ନିଜେ ନିଜେ ଏମିତି ଗୋଟେ ମନ ଫ୍ରି କରିବା, ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ କରୁଛନ୍ତି। କିନ୍ତୁ ଆମେ ପରିସ୍ଥିତିରେ ପଡ଼ିକିରି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଛି। ସେଥିରୁ ପିଲାମାନେ କିଏ ସାମ୍ନାକୁ ଆସିବା ପାଇଁ ମନା କରୁଛନ୍ତି। କେହି ହେଲେ ଦୁଇଟା ପିଲା କେହି ସାମ୍ନାକୁ ଆସିବା ପାଇଁ ମନା କରୁଛନ୍ତି। ତୁ କରୁଛୁ କର, ଆମେ ଟିକେ ଲାଜ ଲାଗୁଛି, ଆମେ ସାମ୍ନା କରିବୁନୁ। କ'ଣ କରିବା, ସେମିତି ପରିସ୍ଥିତି ହେବା ସକାଶେ ଗୋଟେ ଭିଡ଼ିଓ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲି। ଆପଣମାନଙ୍କୁ ସେ ପରିସ୍ଥିତି କଥା ସବୁ ଆଗକୁ ଆଗକୁ ମୁଁ ସେୟାର କରିବି। ମୋର ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ଟିକେ ସବୁଦିନ ଦେଖୁଥିବେ, ସପୋର୍ଟ କରୁଥିବେ। ତାପରେ ଆଳୁ ବାଇଗଣ ସିଝି ସାରିଲା ପରେ କ'ଣ କରିବେ, ଶାଗ ତାହିଁରେ ପକାଇଦେବେ। ଲୁଣ ତ ଆମେ ପକାଇ ଦେଇଛେ ଆଗରୁ ଆକ୍ଚୁଆଲି। ଶାଗ ପକାଇଦେବା। ଶାଗ ପକାଇ ସାରିଲା ପରେ ତାକୁ 5 ମିନିଟ୍, 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ଦେଖ, ଆମେ ଢାଙ୍କଣ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା, ଘାଣ୍ଟ ଘାଣ୍ଟି ଟିକେ କରିଦେବା। ଦେଖ, ଅତି ସୁନ୍ଦର ଭାବରେ ପୋଇ ଶାଗ, ମୁଗ ଡାଲି। ଶାଗ ଟିକେ କମ୍ ହେଇଗଲା ଆଉ ଜାଇ ବାଇଗଣ ଟିକେ ଅଧିକ ହେଇଗଲା, ତଥାପି ବଢ଼ିଆ ଲାଗିବ ଖାଇବା ପାଇଁ। ମାନେ ନାଳୁଆ ଫାଳୁଆ ଏସବୁ କିଛି ଲାଗିବନି, ନାଳ ଅଂଶ ଟୋଟାଲ୍ ଲାଗିବନି। ଆପଣ ବହୁତ ଥର ମୁଁ ବନେଇଛି, କିନ୍ତୁ ମୁଁ ଭାବିଲି ହଉ ଏଥର ଦେଖିବା ରେସିପି ଗୋଟେ ବନେଇକି ଦେଖେଇଦେବା। ଏମିତି କରି ବହୁତ ଥର ବନେଇକି ଖାଇଛ, ବଢ଼ିଆ ମଜା ଲାଗୁଛି। ଆଉ ଦୟାପୂର୍ବ କରିକି ମୋ ଭିଡ଼ିଓକୁ ଶେଷ ଯାଏଁ ଟିକେ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।